ପ୍ରଶାନ୍ତ, ପ୍ରଦୀପ, ସୌମ୍ୟ ଏବଂ ରାଜେନ୍ଦ୍ର ବିଜେଡିରୁ ବିଦା ହୋଇଥିବା ଏହି ନେତାଙ୍କ ଗତି କୁଆଡ଼େ? 24 ନିର୍ବାଚନରେ ଲମ୍ଫ ମାରିବେ ନା ଚୁପ୍ ରହିଯିବେ? ଆଉ ଯଦି ମଇଦାନକୁ ଓହ୍ଲାଇବେ ତେବେ ସ୍ୱାଧୀନ ନା କୌଣସି ଦଳୀୟ ବ୍ୟାନରରୁ ଲଢ଼ିବେ? ଯଦି ଦଳକୁ ଯିବେ ତେବେ କେଉଁ ଦଳକୁ? ହାତ ଧରିବେ ନା ପଦ୍ମ ଧରିବେ? ସେ ନେଇ ରାଜନୀତିରେ ଚର୍ଚ୍ଚା ଜୋର।
24 ଭୋଟ ପୂର୍ବରୁ କ'ଣ ରହିବ ହେଭିୱେଟ୍ଙ୍କ ଆଭିମୁଖ୍ୟ? ପ୍ରଶାନ୍ତ, ପ୍ରଦୀପ, ସୌମ୍ୟ ଏବଂ ରାଜେନ୍ଦ୍ରକୁ ନେଇ ଚର୍ଚ୍ଚା ଜୋର। ବିଜେଡି ହାତ ଛାଡ଼ିବା ପରେ ଏହି ନେତାଙ୍କ ଗତି କୁଆଡ଼େ? ବିଜେପି, କଂଗ୍ରେସ ନା ସ୍ୱାଧୀନ ଭାବେ ଲଢ଼ିବେ ହେଭିୱେଟ୍? ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। କୁଆଡ଼େ ଯିବେ ବିଜେଡିରୁ ତଡ଼ା ଖାଇଥିବା ଏହି ଚର୍ଚ୍ଚିତ ଚେହେରା? ଗୁରୁତର ଅଭିଯୋଗ ଆଣି ଏମାନଙ୍କ ହାତ ଛାଡ଼ି ସାରିଛି ବିଜେଡି। ହେଲେ ନିର୍ବାଚନ ପୂର୍ବରୁ ଦଳଡିଆଁ ଚର୍ଚ୍ଚା ଜୋର ଧରିଥିବା ବେଳେ ଏମାନଙ୍କ ଆଭିମୁଖ୍ୟ ଉପରେ ରହିଛି ସଭିଙ୍କ ନଜର। ବିଜେଡିରୁ ବିଦା ହେବା ପରେ ବି ପ୍ରଶାନ୍ତ ଏବଂ ପ୍ରଦୀପ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଅଛନ୍ତି। କିନ୍ତୁ ସୌମ୍ୟ ପଟ୍ଟନାୟକ ଦଳରୁ ବିଦା ହେବା ପରେ ଯେପରି ଉଭାନ ହୋଇଯାଇଛନ୍ତି। ସେପଟେ କାର୍ଯ୍ୟାନୁଷ୍ଠାନ ପରେ ଧାମନଗର ଉପନିର୍ବାଚନରେ ବିଜେଡିକୁ ଚ୍ୟାଲେଞ୍ଜ ଦେଇଥିଲେ ରାଜେନ୍ଦ୍ର ଦାସ। ନିର୍ବାଚନ ପାଇଁ ତିନି ଦଳ ଅଙ୍କ କଷୁଥିବା ବେଳେ ଏହି ନେତାଙ୍କ ଅଙ୍କ କିନ୍ତୁ ସମସ୍ତଙ୍କୁ ଅବୁଝା। ଭିନ୍ନ ଭିନ୍ନ ଚର୍ଚ୍ଚା ଭିତରେ କିଛି ନେତା ବିଜେପି ମୁହାଁ ହେଉଥିବା ପରୋକ୍ଷରେ ସଂକେତ ଦେଇଛି ବିଜେଡି।
ବିଜେପି ଦଳରେ ଆଉ ନେତା ସୃଷ୍ଟି କରିବା କିମ୍ବା ନୂଆ ନେତାଙ୍କ ଉପରେ ଭରସା କରିବା ତାଙ୍କ ପକ୍ଷେ ସମ୍ଭବପର ହୋଇପାରୁନି। ଦଳ ବାହାରେ ଥିବା କିଛି ଲୋକ ଯେଉଁମାନେ ଜନବିରୋଧୀ କାମ କରୁଛନ୍ତି, ଲୋକଙ୍କ ପଇସା ଖାଇ ଦେଇଛନ୍ତି, କିଏ ଗାଡ଼ି ଚଢ଼େଇକିରି ଲୋକଙ୍କୁ କ୍ଷତବିକ୍ଷତ କରୁଛି, ଏଇଭଳି ନେତାଙ୍କ ସାହାରା ନେବା ପାଇଁ ସେମାନେ ଯୋଜନା କରୁଛନ୍ତି।
ଓଡ଼ିଶାରେ ଯିଏ ବିଜେଡି ଉପରେ ଅସନ୍ତୁଷ୍ଟ ହେବ, ସିଏ ବିଜେପି ତାର ପ୍ରଥମ ପସନ୍ଦ। ତାର କାରଣ ବିଜେପି ଏଠି ବିକଳ୍ପ ଦଳ ଭାବରେ ରହିଛି, ବିରୋଧୀ ଦଳ ଭାବରେ ରହିଛି। ଆଉ ମୁଁ ଯେତିକି ଜାଣିଛି, ବିଜେଡି ଯେଉଁମାନଙ୍କୁ ମନା କରିଦେବ ବିଜେପିକି ନିଅନି ବୋଲି, ହୁଏତ ସେମାନେ ତାକୁ ନେବେନି। ମାନେ ଏଭଳି ସ୍ଥିତି ବୋଲି ମୋର ଧାରଣା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ସ୍ୱତନ୍ତ୍ର। ସୌମ୍ୟରଞ୍ଜନ ପଟ୍ଟନାୟକ ଏକ୍ସପେଲ୍ ହେଇଛନ୍ତି। ମୋର ଯେହେତୁ ଧାରଣା ସିଏ ଆଉ ନିର୍ବାଚନ ଲଢ଼ିବେ ନାହିଁ।
ଗତ କିଛି ଦିନ ହେବ ବିଭିନ୍ନ ଦଳର ନେତା ପରସ୍ପର ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଥିବା ବେଳେ ବିଭିନ୍ନ ଦଳ ବି ଏହା ଦାବି କରୁଛନ୍ତି। ତେବେ ଏଭଳି କିଛି ହେଭିୱେଟ୍ ଚେହେରାଙ୍କ ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ସବୁ ଦଳରେ ବି ଚର୍ଚ୍ଚା ତେଜିଛି।
ତାଙ୍କ ଦଳର ଲୋକମାନେ ବୀତସ୍ପୃହ, ସେ ଦଳରେ ରହିବା ପାଇଁ ପୁରା ବୀତସ୍ପୃହ ହେଇଯାଇଛନ୍ତି। ତେଣୁ ଅନେକ ଲୋକ ମଧ୍ୟ ଆସିବା ଚିନ୍ତାରେ ଅଛନ୍ତି। ସେ ଦେଖୁଛନ୍ତି ମୋଦି ସରକାର ଗୋଟେ ଡେଭଲପମେଣ୍ଟ କରୁଛି, ଖାଲି କହୁନି, କାମ କରିକିରି ଦେଖାଉଛି। ଯେ ବହୁତ ଲୋକ ସମ୍ପର୍କରେ ଅଛନ୍ତି, ସେମାନେ ଉଚିତ ସମୟରେ ଦଳରେ ଯୋଗ ଦେବେ।
ଦେଖିବେ, ବହୁତ ଶୀଘ୍ର ଯେଉଁ ସମୟରେ ନିର୍ବାଚନ ଘୋଷଣା ହେବ, ବହୁ ସଂଖ୍ୟାରେ ବିଜେପିର ଏମ୍ଏଲ୍ଏ ମାନେ, ବିଜେଡ଼ିର ଏମ୍ଏଲ୍ଏ ମାନେ ଏବଂ ଏକ୍ସ ଏମ୍ଏଲ୍ଏ ମନ୍ତ୍ରୀମାନେ ବି କଂଗ୍ରେସରେ ଯୋଗ ଦେବେ।
ନିର୍ବାଚନ ପରିପ୍ରେକ୍ଷୀରେ ଅନେକ ଲୋକ ତାଙ୍କର ନିଜର ସ୍ଥିତି ଜାହିର କରିବା ପାଇଁ କାର୍ଯ୍ୟକ୍ରମ କରନ୍ତି। ଏ କିଛି ନୂଆ କଥା ନୁହେଁ। ବିଜୁ ଜନତା ଦଳର ସଂଗଠନ ପ୍ରତି ୱାର୍ଡ଼ରୁ ଆରମ୍ଭ କରିକିରି ଆମର ରାଜ୍ୟ ପର୍ଯ୍ୟନ୍ତ ସେ ଅତ୍ୟନ୍ତ ସୁଦୃଢ଼ ଅଛି। ତେଣୁ ଏଥିରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ସମ୍ଭାବ୍ୟ ପ୍ରାର୍ଥୀଙ୍କ ଲୋକପ୍ରିୟତା ଜାଣିବାକୁ ସର୍ଭେ ଜାରି ରଖିଛନ୍ତି ଉଭୟ ବିଜେଡି ଏବଂ ବିଜେପି। ସେପଟେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପାଇଁ ଜିଲ୍ଲା ନେତୃତ୍ୱକୁ କହିଛନ୍ତି ପିସିସି ସଭାପତି। ତେଣୁ ସବୁ ଦଳରେ ଅନେକ ନେତାଙ୍କ ଟିକେଟ୍ କଟିବା ସମ୍ଭାବନା ଥିବାବେଳେ ଏଭଳି କିଛି ଚେହେରାକୁ ନେଇ ବିଭିନ୍ନ ଦଳ ଅଙ୍କ କଷୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।